ନମସ୍କାର, ମୁଁ ଡକ୍ଟର ବନ୍ୟା ଦାସ, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ। ମଦର୍ସ ଡେ ପାଇଁ ମୋ ତରଫରୁ ସମସ୍ତ ମାଆମାନଙ୍କୁ ଏବଂ ଭବିଷ୍ୟତର ମାଆମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଏଇ ମଦର୍ସ ଡେ ଉପଲକ୍ଷେ ମୁଁ ମାଆମାନଙ୍କର ସ୍ୱାସ୍ଥ୍ୟ ର ଯତ୍ନ ନେବା ପାଇଁ ଏବଂ ଯେମିତି ସେମାନେ ଆଗକୁ ହେଲ୍ଦି ଏବଂ ହ୍ୟାପି ମଦର୍ସ ରହିବେ, ତା ବିଷୟରେ କିଛି କହିବା ପାଇଁ ଚାହେଁ। ଜେନେରାଲି କ'ଣ ହୁଏ ନା, ମାଆମାନେ ସମସ୍ତ ପରିବାରର ଦାୟିତ୍ୱ ଏବଂ ସମସ୍ତଙ୍କର ଦାୟିତ୍ୱ ନିଜେ ବହନ କରି ନିଜକୁ ଅବହେଳା କରିଥାନ୍ତି। କିନ୍ତୁ ମୁଁ ଆମ ମାଆମାନଙ୍କର ସ୍ୱାସ୍ଥ୍ୟ ପାଇଁ, ଯେଉଁମାନେ ଟିକେ ଗୁରୁଜନ ସ୍ଥାନୀୟ ଲୋକ, ତାଙ୍କ ଉପଲକ୍ଷେ କିଛି କହିବି। ନର୍ମାଲି ରୁଟିନ୍ ଚେକଅପ୍ ଆମ ମାଆମାନେ କରେଇ ନେବା ଉଚିତ। ବୟସ 50 କିମ୍ବା 60 ବର୍ଷ ହେଲେ ଆମ ପାଖରେ ଲାଇଫଷ୍ଟାଇଲ୍ ଡିଜିଜ୍ ଯେଉଁଗୁଡ଼ା କହନ୍ତି, ଯେମିତି ଡାଇବେଟିସ୍, ହାଇପର ଟେନସନ୍, ସେସବୁର ଦେଖା ହେବାର ଚାନ୍ସ ବହୁତ ଅଧିକା, କାହିଁକିନା ଭବିଷ୍ୟତରେ ଭାରତ ଡାଇବେଟିସ୍ର ହବ୍ ହେବାକୁ ଯାଉଛି। ତାମାନେ ଆମମାନଙ୍କର ଜେନେଟିକ୍ କନଷ୍ଟିଚ୍ୟୁସନ୍ ଏମିତି ଯେ ଆମେ ଡାଇବେଟିସ୍ ପାଇଁ ବେଶୀ ପ୍ରୋନ୍। ତେଣୁ ଆମକୁ ଡାଇବେଟିସ୍ ପାଇଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବା ଯେଉଁ କମ୍ ଚଲାବୁଲା ଆମେ କରୁଛନ୍ତି, ସେ ପ୍ରକାର ଲାଇଫଷ୍ଟାଇଲ୍କୁ ପରିତ୍ୟାଗ କରି ଏକ ସୁସ୍ଥ ଜୀବନଶୈଳୀକୁ ଆପଣେଇ ନେବାକୁ ପଡ଼ିବ, ଯେଉଁଥିରେ କି ଗୋଟେ ମାନେ ଆମେ ସୁସ୍ଥ ଖାଦ୍ୟ ଖାଇବା, ଭଲ ବ୍ୟାୟାମ, କିମ୍ବା କିଛି ନହେଲେ ଯଦି ଆମେ କିଛି କରିପାରୁନାହାନ୍ତି, ତାହେଲେ ଯୋଗ କିମ୍ବା ପ୍ରାଣାୟାମ ବା ଡିପ୍ ବ୍ରିଦିଂ ଯେଉଁ କହନ୍ତି, ସେତିକି କଲେ ମଧ୍ୟ ସିଏ ବହୁତ ଲାଭକାରୀ ହେବ। ତା ଛଡ଼ା ରେଗୁଲାର ହେଲ୍ଥ ଚେକଅପ୍, ଡାଇବେଟିସ୍ ପାଇଁ ହଉ କିମ୍ବା ଉଚ୍ଚ ରକ୍ତଚାପ ପାଇଁ ହଉ, କିମ୍ବା କିଛି ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି କିମ୍ବା କିଛି ସିମ୍ପଟମ୍ସ ଦେଖୁଛନ୍ତି ଅନ୍ୟ କୌଣସି କ୍ୟାନ୍ସର ଜାତୀୟ ରୋଗର, ତା ପାଇଁ ହଉ, ତ ସେଇ ଜିନିଷର ଚେକଅପ୍ ଗୁଡ଼ା କରେଇ ନେବା ଉଚିତ। କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବି ଆଜିକାଲି ରଜନିବୃତ୍ତି ବା ମେନୋପଜ୍ ହେଲା ପରେ ମହିଳାମାନଙ୍କ କ୍ଷେତ୍ରରେ ହାର୍ଟ ଡିଜିଜ୍ର କେସ୍ ବି ଅଧିକା ଦେଖାଯାଏ। ତେଣୁ ତା ପାଇଁ ମଧ୍ୟ ଚେକଅପ୍ କରେଇ ନେବା ଉଚିତ। କାର୍ଡ଼ିଓଲୋଜିଷ୍ଟଙ୍କ ସହିତ ପରାମର୍ଶ କରି ECG, ଇକୋ ଏବଂ ଦରକାର ପଡ଼ିଲେ ଏନ୍ଜିଓଗ୍ରାଫି, ସେସବୁ କରେଇ ନେବା ଉଚିତ। ତାପରେ କିଛି ସ୍ତ୍ରୀ ଲୋକମାନଙ୍କ ସମ୍ବନ୍ଧୀୟ ସ୍ପେସିଫିକ୍ ରୋଗ ଯେଉଁଗୁଡ଼ା ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଏ ଅଧିକ ବୟସରେ, ଯେମିତିକି ପ୍ରୋଲାପ୍ସ ୟୁଟ୍ରସ୍, ମାନେ ପିଲା ଘର ବା ୟୁଟ୍ରସ୍ର ତଳକୁ ଖସି ଆସିବା, ନିଜ ପୋଜିସନରୁ ତଳକୁ ଖସି ଆସିବା। ତା ଛଡ଼ା ବିଭିନ୍ନ ପ୍ରକାର କ୍ୟାନ୍ସର ଏଇ ଉଚ୍ଚ ଟିକେ ବୟସ ବଢ଼ିଗଲେ ଅଧିକ ଏସବୁ ସବୁ କ୍ୟାନ୍ସର ଇନସିଡେନ୍ସଟା ବଢ଼ି ଯାଇଥାଏ। ତେଣୁ ଏସବୁ ରୋଗ ପାଇଁ କେମିତି ଆମେ ମାଆମାନଙ୍କର ନର୍ମାଲି ଚେକଅପ୍ ଗୋଟେ କରେଇ ପାରିବା, ଗୋଟେ ପ୍ରିଭେଣ୍ଟିଭ୍, ରୋଗ ହେବା ପୂର୍ବରୁ ଯେଉଁ ପ୍ରିଭେନ୍ସନ୍, ଯେଉଁ ଆମେ କହୁ "prevention is better than cure", ତ ସେ ପ୍ରିଭେଣ୍ଟିଭ୍ ମେଜରଟା କେମିତି ହେବା ଉଚିତ। ତ ବେସିକାଲି ମୁଁ ଦୁଇଟା ରୋଗ ପାଇଁ, ଦୁଇ ତିନିଟା ରୋଗ ପାଇଁ ଆଜି କହିବି। ଯେମିତି ଗୋଟେ CA cervix ବା ଜରାୟୁ ଗ୍ରୀବାର କ୍ୟାନ୍ସର। ଏଇଟା ଭାରତୀୟ ମହିଳାମାନଙ୍କ ପାଖରେ ସବୁଠୁ କମନ୍ ଦେଖାଯାଉଥିବା ବା ସବୁଠୁ ଅଧିକ ଦେଖାଯାଉଥିବା କ୍ୟାନ୍ସର, ଗାଇନୋକୋଲୋଜିକାଲ କ୍ୟାନ୍ସର। ତ ଏଥିରେ କ'ଣ ହୁଏ ନା, ଏହାର ପ୍ରିଭେନ୍ସନ୍ କେମିତି ହେବ? ଏହାର ପ୍ରିଭେନ୍ସନ୍ ପାଇଁ ଆମେ ଥରେ ପାପ୍ସମିୟର ଆଉ HPV testing କରେଇ ନେଲେ ଅନେକାଂଶରେ ଆମେ ଜାଣିପାରିବା ଯେ ହଁ, ଆଗକୁ ଆମେ ଯଦି ନର୍ମାଲ ଆସୁଛି ସବୁ, ତାହେଲେ ଆମେ ଆଗକୁ ରୋଗଗ୍ରସ୍ତ ହେବାର ଚାନ୍ସ କମ୍ ଅଛି। ଏବଂ ନିୟମିତ ବ୍ୟବଧାନରେ ଆମେ ତାର ଟେଷ୍ଟିଂଟା କରେଇ ନେବା ଉଚିତ, ପ୍ରିଭେନ୍ସନ୍ଟା। ତାପରେ ମନେ କରନ୍ତୁ ଜଣଙ୍କର ମେନୋପଜ୍ ବା ରଜନିବୃତ୍ତି ହେଲା ପରେ ଯଦି କେତେବେଳେ ବି ବ୍ଲିଡ଼ିଂ ହେଉଛି, ତାହେଲେ ତା ପାଇଁ ସେଟା ଗୋଟେ ଲକ୍ଷଣ ହେଇପାରେ ଏଣ୍ଡୋମେଟ୍ରିଆଲ ବା ୟୁଟ୍ରସ୍ ଭିତରର କ୍ୟାନ୍ସରର। ତେଣୁ ତା ପାଇଁ ଆମେ ଅଲ୍ଟ୍ରାସାଉଣ୍ଡ ଏବଂ ଦରକାର ପଡ଼ିଲେ ହିଷ୍ଟ୍ରୋସ୍କୋପି, ମାନେ ଯେମିତି ଏଣ୍ଡୋସ୍କୋପିରେ ଆମେ ଖାଦ୍ୟ ନଳୀ ଭିତରେ ଦେଖୁଛୁ, ସେମିତି ହିଷ୍ଟ୍ରୋସ୍କୋପି ଗୋଟେ ପ୍ରକ୍ରିୟା ଯାହା ଭିତରେ ଆମେ ୟୁଟ୍ରସ୍ ଭିତରଟା ଦେଖନ୍ତି। ସେସବୁ ଦେଖିକି ଆପଣ ଦେଖିକି ସେଟା ଦେଖିବେ ଏବଂ ଯଦି ଆବଶ୍ୟକ ସ୍ଥଳେ ଦରକାର ପଡ଼ିଲେ, ଯେଉଁ ଜାଗାରେ ସନ୍ଦେହ ହେବ, ସେ ଜାଗାରେ ବାୟୋପ୍ସି ମଧ୍ୟ ନିଆଯାଏ। ତ ସେଟା ହେଲେ ଆମେ ଏଣ୍ଡୋମେଟ୍ରିଆଲ କ୍ୟାନ୍ସରର ବା ୟୁଟ୍ରସ୍ ଭିତରର କ୍ୟାନ୍ସରର ଗୋଟେ ସ୍କ୍ରିନିଂ କରିପାରିବା। ଅନ୍ୟ ଏକ କ୍ୟାନ୍ସର ହେଉଛି ଯେଉଁଟା କମନ୍, ଆଉ ଗୋଟେ କମନ୍ କ୍ୟାନ୍ସର ଯେଉଁଟା ଦେଖାଯାଏ ଆମର ମାଆମାନଙ୍କ ପାଖରେ, ସେଟା ହେଉଛି ବ୍ରେଷ୍ଟ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ ପ୍ରଥମ ପଦକ୍ଷେପଟି ହେଉଛି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ବା ନିଜ ହାତରେ ନିଜେ ନିଜ ବ୍ରେଷ୍ଟକୁ ଏକ୍ଜାମିନ୍ କରିବା। ସେତିକି କଲେ ଆମେ ନିଜେ ଜାଣିପାରିବା ଯେ ଯଦି କିଛି ଲମ୍ପ ବା ଟେଳା ଭଳିଆ ହାତକୁ ଲାଗୁଛି, ତାହେଲେ ଆମେ ଜାଣିପାରି ଡାକ୍ତରଙ୍କ ପାଖକୁ ଡାକ୍ତରୀ ପରୀକ୍ଷା ପାଇଁ ଯିବା ଉଚିତ। ଅନ୍ୟ ଦରକାର ପଡ଼ିଲେ ଆମେ ଅଲ୍ଟ୍ରାସାଉଣ୍ଡ, ଯେଉଁଟା ଟିକେ କମ୍ ବୟସର ସ୍ତ୍ରୀ ଲୋକଙ୍କ ପାଖରେ କରାଯାଏ ଏବଂ 40ରୁ ଅଧିକ ବୟସ କିମ୍ବା ଟିକେ ଅଧିକ ବୟସ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ମାମୋଗ୍ରାଫି କରାଯାଏ। ଏହା ଛଡ଼ା ଯଦି ଦରକାର ପଡ଼େ, ଡାକ୍ତରଙ୍କ ପରାମର୍ଶ କ୍ରମେ ଆମେ ଯଦି ଲମ୍ପ ଅଛି ବା ଟେଳାଟିଏ ହାତକୁ ଲାଗୁଛି, ତାର ବାୟୋପ୍ସି ନେଲେ ଅନେକାଂଶରେ ବ୍ରେଷ୍ଟ କ୍ୟାନ୍ସର।
କୁ ଆମେ ଯଦି ନାହିଁ ରୁଲ୍ ଆଉଟ୍ କରିପାରିବା, ନାହିଁ ବୋଲି ଜାଣିପାରିବା, କିମ୍ବା ଯଦି ଅଛି ଇନିସିଆଲ ଷ୍ଟେଜ୍ କିମ୍ବା ପ୍ରାରମ୍ଭିକ ଅବସ୍ଥାରେ ଜାଣି ତାର ଚିକିତ୍ସା କରାଇ ପାରିବା, ଯାହାଦ୍ୱାରା ଆମର ଡିଜିଜ୍ର ସର୍ଭାଇଭାଲ ରେଟ୍ଟା ଅଧିକା ହେଇପାରିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।